ବାରମ୍ବାର ଗୁହାରି କରିବା ପରେ ନିଜର ଚିକିତ୍ସା ପାଇଁ ନ୍ୟାୟ ଅପେକ୍ଷାରେ ଚେୟାରରେ ବସି ରହିଛନ୍ତି ଏହି ମହିଳା ଜଣକ। ନିକଟରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସମର୍ଥକମାନେ। ଏହି ମହିଳା ଜଣକ ହେଉଛନ୍ତି କଟକ ମହାନଗର ନିଗମ ଠିକା ସଂସ୍ଥା ଜାଗୃତିର ପରିଚାଳନା ଅଧୀନରେ କାର୍ଯ୍ୟ କରୁଥିବା କୁନି ନାୟକ। ଗତ 20 ଦିନ ତଳେ ବିଡ଼ାନାସୀଠାରେ କାର୍ଯ୍ୟ କରୁଥିବା ସମୟରେ ଏକ ଅଜଣା ଗାଡ଼ିରେ ଦୁର୍ଘଟଣା ହୋଇ ଗୁରୁତର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର ସଠିକ ଭାବେ ଚିକିତ୍ସା କରାଯାଇ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୁନି ନାୟକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହେବା ପରେ ନା ସିଏମସି କର୍ତ୍ତୃପକ୍ଷ ନା କାମ କରୁଥିବା ଠିକା ସଂସ୍ଥା ଜାଗୃତିର କୌଣସି ଅଧିକାରୀ ସହାୟତା ଯୋଗାଇ ଦେଇନାହାନ୍ତି ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି କୁନି ନାୟକ। ଏବେ ନିଜର ଚିକିତ୍ସା ପାଇଁ ସାହି ପଡ଼ିଶାଙ୍କଠାରୁ 10,000 ଟଙ୍କା ଧାର ଆଣିଥିବା କଥା କହିଛନ୍ତି କୁନି।
ସକାଳେ ଡ୍ୟୁଟି କରିକି ଆଇଲି, 3ଟାରେ ଗଲି ଡ୍ୟୁଟି କରିବାକୁ। ଝାଡ଼ୁ ଧରିଛି, ଡ୍ରେସ୍ ପିନ୍ଧି ସବୁ ମାସ୍କ କାମ କହିଲେ, ରୋଡ଼ କାମ 3ଟାରେ ମାସ୍କ କାମ ଲାଗୁଛି। ସେ ଗାଡ଼ି ଆସିକି କାମ ଉପରେ ମୁଁ ଝାଡ଼ୁ ଧରିକି କାମ କରୁଛି, ଗାଡ଼ି ଆସିକି ଧକ୍କା କଲା। ସେ ବାଇକ୍ ଗାଡ଼ି ଧକ୍କା କଲା, ମୁଁ ସେତିକିରେ ବେହୁସ ହେଇକି ପଡ଼ିଛି। ମୋତେ କ'ଣ କରିକି ଆଣିକି ମେଡ଼ିକାଲରେ ମୁଁ ଦେଖିଲି ଯେତେବେଳେ ରବି ଡାକ୍ତରଖାନାରେ ସେଇଟା ଅଛି ବିଡ଼ାନାସୀରେ, ଦେଖିଲା ଆସିକି ସମସ୍ତେ ଅଛନ୍ତି। ତାପରେ ଆଉ ଏତେ ଦିନ ହେଲାଣି ପଡ଼ିଛି, କମ୍ପାନୀ ଲୋକ ଅନେଇ ଦଉନି। ମୁଁ ଏମିତି ଅବସ୍ଥା ହେଇକି ପଡ଼ିଛି, ମୋ ନାଗି କିଛି ନାହିଁ। ମୁଁ କମ୍ପାନୀରେ କାମ କରୁଛି, ମୋତେ କିଛି ଟିକେ ଦେଖା ଚାହାଁ ନାହିଁ, କିଛି ନାହିଁ। ମୋର କିଛି ବ୍ୟବସ୍ଥା ଆଜି ଯାକେ ନାହିଁ। ମୋ ପରିବାର ଏତେ ପିଲା ଛୁଆ, ମୁଁ ଗୋଟିଏ ଲୋକ ରୋଜଗାର କରିକି। ମୁଁ ଆଗରୁ ବହୁତ ବର୍ଷ ହେଲାଣି କରୁଥିଲି, ହେଲେ ଏବେ ନେଇଛି ଜାଗୃତି, ଜାଗୃତିରେ କାମ କଲୁ, କେହି କିଛି କରିନାହାନ୍ତି। କାଉନସିଲର ନାହିଁ, ଥାନା ବାଲାକୁ ଦିଆହେଲା, ଥାନା ବାଲା କହିଲା ଆମେ ଗାଡ଼ି ନମ୍ବର ଧରିପାରୁନୁ, ସେତିକିରେ ରହିଲା। ମୋତେ ଆଉ ଦରକାର, ମୁଁ ଏଇ ଅବସ୍ଥା ହେଇକି ପଡ଼ିଛି, ମୋ ପରିବାର କେମିତି ଚଳିବ? ମୋ କାମଧନ୍ଦା ତ କରିପାରୁ।
କୁନି ନାୟକଙ୍କ ଏଭଳି ଦୁର୍ଘଟଣା ଜାଣିବା ପରେ ସଫେଇ କର୍ମଚାରୀ ମହାସଂଘ ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆହତ ମହିଳା ଠିକ୍ ଭାବେ ଚିକିତ୍ସା ନ ପାଇ ନିରୁପାୟ ହୋଇ କିଛି ଟଙ୍କା ଧାର ସୂତ୍ରରେ ଆଣି ଔଷଧ ଖାଉଛନ୍ତି। କଟକ ସହରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ସିଏମସି ଏବଂ ଘରୋଇ କମ୍ପାନୀର ଦାୟିତ୍ୱ। ଦୁର୍ଘଟଣାକୁ ଦୀର୍ଘ 20 ଦିନ ବିତି ଯାଇଥିଲେ ବି କେହି ଜଣେ ଆସି ସହାୟତା ଯୋଗାଇ ଦେଇନାହାନ୍ତି, ଯାହାକି କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଉଭୟ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ସଫେଇ କର୍ମଚାରୀ ସଂଘର କର୍ମକର୍ତ୍ତା।
27 ନଭେମ୍ବରର ଘଟଣା, ଅପରାହ୍ନ 4ଟା ସମୟରେ ଆମର ତୁଳସୀପୁର ହରିଜନ ସାହି ଅଞ୍ଚଳର ଯେଉଁ କୁନି ନାୟକ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି, ଆମର ସିଏମସିର ଯେଉଁ ପରିମଳ ପରିଚାଳନା ଦାୟିତ୍ୱରେ ଥିବା ଯେଉଁ ସଂସ୍ଥା ଜାଗୃତି ଅଧୀନରେ କୁନି ନାୟକ କାର୍ଯ୍ୟ କରି ଆସୁଛନ୍ତି। ତ 4ଟା ବେଳେ ସେ ଯେତେବେଳେ ପୁରା ବିଡ଼ାନାସୀ ଛକ ଉପରେ 1 ନମ୍ବର ୱାର୍ଡ଼ ଯେତେବେଳେ କାର୍ଯ୍ୟ କରୁଥିଲେ, କାମ କରି ଓଳେଇବା ସମୟରେ ଗୋଟେ ଗାଡ଼ି, ମାନେ ଗୋଟେ ଦୁର୍ବୃତ୍ତ କେହି ଆସି ତାଙ୍କୁ ଗାଡ଼ି ଜୋରରେ ପିଟିଲା, ତ ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଅସହାୟ ଅବସ୍ଥାରେ ଆଜିକୁ ସେ 18ରୁ 20 ଦିନ ହେଲାଣି ତାଙ୍କ ଘରେ ପଡ଼ି ରହିଛନ୍ତି। ତ ଆମେ ଏଇ ବିଷୟରେ ମହାସଂଘ ତରଫରୁ ସିଏମସିର ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଜଣେଇଲୁ, ତା ସହିତ ସେ ଜାଗୃତି ସଂସ୍ଥାକୁ ମଧ୍ୟ ଜଣେଇଥିଲୁ। ମାତ୍ର ଏତେ ଦିନ ବିତିଗଲା, ନା ତାଙ୍କୁ ସହାୟତା ମିଳିଛି ନା ମ୍ୟୁନିସିପାଲିଟି ଏଥିପ୍ରତି ଧ୍ୟାନ ଦେଇଛି। ତ ଆମେ ବାଧ୍ୟ ହୋଇ ଆଜି କମିଶନରକୁ ଭେଟି ଏଇ ବାବଦରେ ଜଣାଇବୁ ଯେ କୁନି ନାୟକକୁ ଆଜି ନ୍ୟାୟ ମିଳୁ, ଯେ ଆଜି ତାକୁ ସହାୟତା ଯୋଗାଇ ଦିଅନ୍ତୁ। ତାର ଯେଉଁ ମେଡ଼ିକାଲ ଖର୍ଚ୍ଚ ଆପଣ ବିଶ୍ୱାସ କରିବେନି, ସେ ତାଙ୍କ ପଡ଼ୋଶୀ ଠାରୁ 15,000 ଟଙ୍କା ଧାର ଆଣିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ବିଏସ୍କେୱାଇ କାର୍ଡ଼ ଏସବୁ କିଛି ସୁବିଧା ନାହିଁ ତାଙ୍କ ପାଖରେ। ଆଜି ଆମେ ଧାରଣାରେ ହିଁ ବସିବୁ, ନ ମିଳିବା ପର୍ଯ୍ୟନ୍ତ ତାଙ୍କୁ ସହାୟତା ଆମେ ଏଠାରେ ବସିଲୁ। ସିଏମସିର ତ ସେ କର୍ମଚାରୀଙ୍କ ପ୍ରତି ଯଦି ଏଇଭଳିଆ ଅବହେଳା, ତାହେଲେ ସହର ସମସ୍ୟା କଥା ଆପଣମାନେ ତ ଜାଣିପାରୁଥିବେ। ଆଉ 5 ଦିନ ପୂର୍ବରୁ ଜଣେଇଥିଲୁ, କହିଲେ ହଁ ଆମେ ଦେଖୁଛୁ, ଆମେ ସହାୟତା ଯୋଗାଇ ଦେବୁ। ମାତ୍ର ଏପର୍ଯ୍ୟନ୍ତ କେହି ତାଙ୍କ ପାଖକୁ ଯାଇନାହାନ୍ତି କି କିଛି ତାଙ୍କୁ ସହାୟତା ଦେଇନାହାନ୍ତି। ସୁରକ୍ଷିତ ନାହାନ୍ତି। ଆମେ ସେଥିପାଇଁ ଆ ପୂର୍ବରୁ ଯେଉଁ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିଥିଲୁ, ଆମର ମୁଖ୍ୟ ଦାବି ଥିଲା ଯେ ମହିଳାମାନଙ୍କୁ ଦୁଇ ଓଳି କାର୍ଯ୍ୟରେ ନିୟୋଜିତ ନ କରାଯାଉ, ତାଙ୍କୁ ଦିନବେଳା କାର୍ଯ୍ୟ ଦିଆଯାଉ। ଏ ଯେଉଁ ଦୁଇ ଓଳି ଏମାନେ ତାକୁ 4ଟା ବେଳେ ନିୟୋଜିତ କରୁଛନ୍ତି, କହିଲେ ଆମେ ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବୁ, ଏଇସବୁ କହିଥିଲେ ଆମକୁ। ଆପଣ ନିଜେ ଦେଖନ୍ତୁ କେତେ ମାନେ ମହିଳାମାନେ ସୁରକ୍ଷିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ଆଜି ଏକ ମଦ୍ୟପ ଆସି ତାଙ୍କୁ ଗାଡ଼ି ବାଡ଼େଇ ପଳେଇଲାଣି, ସେ ପଡ଼ିଛନ୍ତି। କାଲି ଏଇଭଳି ଘଟଣା ଆହୁରି ଘଟିବ। ତ ଆମେ ସିଏମସିର ଅପାରଗତା ଆପଣ ଏଇଥିରୁ ଜାଣିପାରୁଥିବେ। ତ ଆମେ ଆଜି ଏଠାରେ ଧାରଣାରେ ବସିଲୁ ତାଙ୍କୁ ସହାୟତା ମିଳିବା ପର୍ଯ୍ୟନ୍ତ।
କଟକ ସହରକୁ ସଫାସୁତୁରା ରଖିବା ପାଇଁ ନିଜ ପରିବାରକୁ ବାଦ୍ ଦେଇ କୁନି ନାୟକଙ୍କ କ୍ଷେତ୍ରରେ ଏପରି ଘଟଣା ହୁଏ, ତେବେ ଅନ୍ୟ କର୍ମଚାରୀ କିପରି ସୁରକ୍ଷା ମଣିବେ, ସେ ନେଇ ପ୍ରଶାସନର ବିଧିବଦ୍ଧ ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନ ଉଠିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।